ଓଡ଼ିଶାରେ ଆଜିଠାରୁ ପ୍ରଥମ କରି ଅନୁଷ୍ଠିତ ହୋଇଛି ଜୁନିୟର 50 ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାରତର 22 ରାଜ୍ୟର 500ରୁ ଅଧିକ କ୍ରୀଡ଼ାବିତ୍ଙ୍କ ସମେତ କୋଚ୍ମାନେ ମଧ୍ୟ ଏହି 50 ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ଅଣ୍ଡର 19 ଏବଂ ଅଣ୍ଡର 14 କ୍ରିକେଟ ଖେଳାଳିଙ୍କୁ ନେଇ 4 ଦିନିଆ ଟୁର୍ଣ୍ଣାମେଣ୍ଟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ନମସ୍କାର, ମୁଁ ପ୍ରଭୁପାଦ, IIG sports academy, KT global school sports executive ବା 50 ବଲ୍ସ କ୍ରିକେଟ ଯୋଉଟା ଆମର କଣ୍ଡକ୍ଟ କରାହଉଛି, ଆମେ ହଉଛୁ ଅର୍ଗାନାଇଜିଂ କମିଟି। ପାଖାପାଖି 4 ଦିନର କାର୍ଯ୍ୟକ୍ରମ ରହିଛି। 27, ସରି, 28ରୁ ଷ୍ଟାର୍ଟ ହେଇକି 31 ତାରିଖ ପର୍ଯ୍ୟନ୍ତ ପାଖାପାଖି 500ରୁ 550 ପାର୍ଟିସିପାଣ୍ଟ ସେଥିରେ ଯୋଗ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆମକୁ ଗୋଟେ ମୌକା ମିଳିଛି ଯେ ଏଇଭଳିଆ ଗୋଟେ 50 ବଲ୍ସ କ୍ରିକେଟ ନ୍ୟାସନାଲ ଯୋଉଟା କି ଆମର ସ୍କୁଲ ଗ୍ରାଉଣ୍ଡରେ ହେଇପାରୁଛି। ତ ଆମେ ଚାହିଁବୁ କି ଯେତିକି ଜଣ ପାର୍ଟିସିପାଣ୍ଟ ଆସିଛନ୍ତି, ସମସ୍ତଙ୍କୁ ୟାର ଫ୍ୟାସିଲିଟି ସବୁ ଭଲସେ କେମିତି ଉପଭୋଗ କରନ୍ତୁ।
ମୁଁ ଆଲୋକ ଚୌଧୁରୀ, 50 ବଲ୍ସ କ୍ରିକେଟ ଆସୋସିଏସନ ଓଡ଼ିଶାର ଷ୍ଟେଟ୍ ହେଡ୍। ସାର୍, ଏଇଟା ବହୁତ ଗୌରବର ବିଷୟ ଯେ ଓଡ଼ିଶା ଫାର୍ଷ୍ଟ ଟାଇମ୍ ପାଇଁ ଏଠି କଣ୍ଡକ୍ଟ କରୁଛି fourth sub junior youth 50 balls cricket national championship। ଏଥିରେ 22ଟା ଷ୍ଟେଟ୍ରୁ ବାଳକ ବାଳିକା ଅଣ୍ଡର 15, ଅଣ୍ଡର 19ରୁ ପାର୍ଟିସିପେଟ୍ କରିଛନ୍ତି। ଆରାଉଣ୍ଡ 550ରୁ 560 କୋଚ୍, ମ୍ୟାନେଜର ସବୁ ଏଠି ଆସିଛନ୍ତି ଏବଂ କେଟି ଗ୍ଲୋବାଲ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, CV ରମନର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ପ୍ରପରଲି ୟୁଟିଲାଇଜ କରୁଛୁ ଏବଂ ଇକୋ ରେଲୱେ ଇଷ୍ଟ କୋଷ୍ଟ ଗ୍ରାଉଣ୍ଡକୁ ମଧ୍ୟ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ 4 ଦିନର ଏଇଟା ଚାଲିବ କମ୍ପିଟିସନ। ଆଣ୍ଡ ବର୍ତ୍ତମାନ ସୁଦ୍ଧା we are very happy. Summer ଏତେ ଟେମ୍ପରେଚର ଥିଲେ ବି we are very encouraged ଏବଂ ହୋପଫୁଲ ଯେ ଆକୁ ଆମେ 31 ତାରିଖ ସୁଦ୍ଧା କମ୍ଫର୍ଟେବଲ କମ୍ପ୍ଲିଟ୍ କରିବୁ। ଏବଂ କାଲି ଆମର ଇନାଗୁରେସନ ସେରିମନି ଅଛି। ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର୍ସ ଏଠି ଆମର ଚିଫ ଗେଷ୍ଟ ହେଇ ଆସିବାର ବି ସମ୍ଭାବନା ଏବଂ ଇତିମଧ୍ୟରେ ସେ ଆମକୁ କନସେଣ୍ଟ ବି ଦେଇଛନ୍ତି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।